Now the question is Honorable Tara Bahinipati.
Sir, ମନ୍ତ୍ରୀ ଏଟା ମ୍ୟାନେଜ କରିକି ସବୁ କହିଦେଲେ। ମନ୍ତ୍ରୀ କିଛି ମାନ୍ୟବର ତ ଏ ବିଭାଗର ମନ୍ତ୍ରୀ ନାହାନ୍ତି, ସେ ଯାଉ। ସାର୍, ସହରାଞ୍ଚଳରେ 2 ବର୍ଷ ତଳେ ଟଏଲେଟ ହେଇଥିଲା ଆଉ ସୋଲାର ପମ୍ପ ଦ୍ୱାରା, ସୋଲାର ଦ୍ୱାରା ପାଣି ସପ୍ଲାଇ ହେଇଥିଲା। ଏ ଗୃହରେ ମୁଁ ଅନେକ ଥର କହିଛି, ସୋଲାରରେ ଜଣେ ଦକ୍ଷ ଡାଇରେକ୍ଟର ଅଛନ୍ତି ବୋଲି ଏ ରାଜ୍ୟ ସରକାର ସବୁ ଆଇଏଏସ୍ ଅଫିସର ମାନେ କୁହନ୍ତି ଏବଂ 2-3 ବର୍ଷ ହେଲା ତାଙ୍କୁ କୁହାହଉଛି, ଚିଠି ଲେଖା ହେଇଛି। ସୋଲାର ଦବାର ମାସେ ପରେ ସହରର ସବୁ ହାଇସ୍କୁଲରେ ସେ ସୋଲାର ବନ୍ଦ ହେଇଗଲା, ପାଣି ବନ୍ଦ ହେଇଗଲା, ସୋଲାର ପରେ ପାଣି ବନ୍ଦ ହେଇଗଲା। ଓରିଡା ଦ୍ୱାରା କଣ୍ଟ୍ରାକ୍ଟର ମାନେ ଯୋଉ କରୁଛନ୍ତି, ସୋଲାର ବନ୍ଦ, ପାଣି ବନ୍ଦ, ସେ ଲେଟ୍ରିନ୍ ମାନଙ୍କର ଅବସ୍ଥା କଣ ଥିବ ନିଜ ଅନୁଭୂତି ଏ ଗୃହ ଅନୁଭବ କରୁଥିବ। ସାର୍, ଗ୍ରାମାଞ୍ଚଳରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ବରିଗୁମା ବ୍ଲକରେ ମୁଁ ଯାଇଥିଲି, ନିର୍ବାଚନ ପରେ ପରେ ମୁଁ ଯାଇଥିଲି। କୁମୁଲି ହାଇସ୍କୁଲ, କାନ୍ତା ହାଇସ୍କୁଲ, ହଡ୍ଡାଗୁଡା ସ୍କୁଲ, ସେଟା ହଷ୍ଟେଲ ଅଛି, ପାହାଡ ପାଖରେ ହଷ୍ଟେଲ ଅଛି, ପିଲା ଯାଉଛନ୍ତି, ପାହାଡକୁ ଯାଉଛନ୍ତି। ଏବଂ କାଠଗଡା ହାଇସ୍କୁଲ ତ ଲେଟ୍ରିନ୍ ନାହିଁ, ପାଣିର ସପ୍ଲାଇ ନାହିଁ କି ଆପଣଙ୍କର ଇଏ ନାହିଁ କି ନାହିଁ। ଆଉ ସମ୍ପୂର୍ଣ୍ଣ ମାନେ ନିର୍ଦ୍ଦିଷ୍ଟ ଭାବରେ ଦେବେ, ଲେଟ୍ରିନ୍ ସଫା କରିବା ପାଇଁ ଫିନାଇଲର ଆବଶ୍ୟକତା ରହିଛି ଏବଂ ତାକୁ ଯାହା ସରଞ୍ଜାମ ଆବଶ୍ୟକତା ରହିଛି ସରକାର ଯୋଗାଇଛନ୍ତି କି? ଏବଂ ଯୋଉ 1485 ଗୋଟି ବିଦ୍ୟାଳୟ ଶୌଚାଳୟ ନାହିଁ ବାଳକମାନଙ୍କର, ବାଳିକାମାନଙ୍କର 441 ନାହିଁ। ଏକ ଦୁର୍ଭାଗ୍ୟ, ଏକ ନିନ୍ଦନୀୟ ଘଟଣା। ସାର୍, ମୁଁ ସ୍ପେସିଫିକ କହିବାକୁ ଚାହୁଁଛି, ଯୋଉଠେ ଯୋଉଠେ ସହରାଞ୍ଚଳରେ ସରକାର ଗୋଟେ ପଠେଇଲେ ଦାଲାଲିକି, ଗୋଟେ ଦଲାଲକୁ ପଠେଇଲେ ଏବଂ ତାହେଲେ ଟେଣ୍ଡର ଫିକ୍ସିଂ କରିକି ଦଲାଲ ମାନଙ୍କୁ ପଠେଇଲେ, ସେଇଠି ସେ ଆରମ୍ଭ କଲେ ସୋଲାର ସିଷ୍ଟମ, ମାସେ ପରେ ବନ୍ଦ ହେଲା, ତାକୁ କେତେ ଦିନ ଭିତରେ ତାକୁ ଠିକ ଠାକ କରିକି ଚଲେଇବେ? ନମ୍ବର 1। ନମ୍ବର 2, ଯୋଉ 441 ବାଳିକା ମାନଙ୍କର ଏବଂ ତା ସହିତ 1485 ହଉଛି ଆମର ବାଳକ ମାନଙ୍କର ଟଏଲେଟ କେତେ ଦିନ ସୁଦ୍ଧା କମ୍ପ୍ଲିଟ କରିବେ ଏବଂ ସାରା ରାଜ୍ୟରେ ଯୋଉଠେ ଯୋଉଠେ ଟଏଲେଟ ଖରାପ ଅଛି, ପାଣିର ବ୍ୟବସ୍ଥା ରହିଛି, ତାକୁ କେତେ ଦିନ ଭିତରେ ସମାଧାନ କରିବେ?
ମାନ୍ୟ ମନ୍ତ୍ରୀ।
ମାନ୍ୟବର ସଭ୍ୟଙ୍କୁ ସାର୍, ମୁଁ ତ ମୂଳରୁ କହିଛି ଯେ ଅଧିକ ଯାହା ଥିଲା ଅନୁଦାନ, ସେ ଅନୁସାରେ ଅଧିକ ଅନୁଦାନ ଦେଇକରି ଏବେ ଟଏଲେଟର ବ୍ୟବସ୍ଥା ସାର୍ କରାହେଇଛି। ବିଶେଷ କରି 441 ଯୋଉ ଆମର ବାଳିକା ବିଦ୍ୟାଳୟରେ ନାହିଁ, ତାକୁ ସାର୍ ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବେ, ତାକୁ ସେ ଖୁବ୍ ଶୀଘ୍ର ହେବ। ମୁଁ ତ ମୂଳରୁ କହିଲି, ବିଭିନ୍ନ ମାଧ୍ୟମରେ ଟଏଲେଟ୍ ହେଉଛି, ପିଏସ୍ୟୁ ମାଧ୍ୟମରେ ହେଉଛି, ଆମର ଯୋଉ ସୋଲାର ସିଷ୍ଟମରେ ଯୋଉଟା ଆପଣ କରିଛନ୍ତି, ଏ ତ ସୋଲାର ସିଷ୍ଟମରେ ମଧ୍ୟ ଲୋକଙ୍କ ଆବଶ୍ୟକତା ତ ଅନୁଭବ କରୁଛନ୍ତି, ଲୋକ ଚାହୁଁଛନ୍ତି ସୋଲାର ସିଷ୍ଟମରେ ୱାଟର ସପ୍ଲାଇ ହଉ। ଯୋଉଟା ଖରାପ ହେଇଛି, ଯୋଉଟା ଖରାପ ହେଇଛି ସୋଲାର ସିଷ୍ଟମରେ ଟଏଲେଟର ବ୍ୟବସ୍ଥା ଟାଉନ ଅଞ୍ଚଳରେ, ସେ ପରବର୍ତ୍ତୀ ସମୟରେ ସାର୍ ନିଶ୍ଚିତ ଭାବରେ ତାକୁ ଯୋଉଟା ମାନ୍ୟବର ସଭ୍ୟ ଲିଖିତ ଭାବରେ ଦେବେ, ଏ ସୋଲାର ସିଷ୍ଟମ ଯେଟା ଖରାପ ହେଇଛି, ଆମେ ତାଙ୍କୁ କହିବା ଓରିଡା ଯିଏ ତିଆରି କରୁଛି ଖୁବ ଶୀଘ୍ର ସେ ରିପେୟାର କରିବେ।
ସେ କହୁଛନ୍ତି। କହୁଛନ୍ତି। ଆନ୍ସର ଦଉଛନ୍ତି। ଆପଣ ବସନ୍ତୁ। ଆନ୍ସର
ସୋଲାର ସିଷ୍ଟମ ଓରିଡା ହିଁ କରିବ।
ଠିକ ଅଛି। Now the question number 631, Shri Maushadhi Bag.
Present.
Maushadhi Bag ଅଛନ୍ତି?
ଅଛନ୍ତି ଆଜ୍ଞା।
ହଁ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ରାଜ୍ୟ ସରକାରଙ୍କର କୃଷି ନୀତି ଅନୁଯାୟୀ କଳାହାଣ୍ଡି ଜିଲ୍ଲାରେ ବିଗତ 5 ବର୍ଷ ମଧ୍ୟରେ 2014-15 ଠାରୁ 2019-20 ଅଦ୍ୟାବଧି ଓଡ଼ିଶା କୃଷି ପ୍ରୋତ୍ସାହନ ପୁଞ୍ଜି ଲଗାଣ ନିଗମ, ଏଗ୍ରିକଲଚର ପ୍ରମୋସନ ଏପିକଲ ମାଧ୍ୟମରେ 8 ଗୋଟି କୃଷିଭିତ୍ତିକ ଉଦ୍ୟୋଗ, କମର୍ସିଆଲ ଏଗ୍ରି ଏଣ୍ଟରପ୍ରାଇଜେସ୍ ପ୍ରତିଷ୍ଠା କରାଯାଇଛି। ଏ ବାବଦରେ ରାଜ୍ୟ ସରକାର ଏପିକଲ ମାଧ୍ୟମରେ 1,32,24,342 ଟଙ୍କାର ରିହାତି ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପ ପ୍ରତିଷ୍ଠା ଫଳରେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 40 ଜଣ ଆତ୍ମନିଯୁକ୍ତି ପାଇପାରିଛନ୍ତି। ଏହାର ସବିଶେଷ ବ୍ଲକୱାରୀ ହିତାଧିକାରୀଙ୍କ ସଂଖ୍ୟା ଓ ରିହାତି ପରିମାଣର ବର୍ଷୱାରୀ ବିବରଣୀ ସାରଣୀ 1ରେ ସଂଲଗ୍ନ କରାଗଲା। ସେହିପରି ଉକ୍ତ ଜିଲ୍ଲାର ବିଗତ 5 ବର୍ଷ ମଧ୍ୟରେ 59 ଗୋଟି କୃଷି ସେବା କେନ୍ଦ୍ର ସ୍ଥାପନ କରାଯାଇ 2,59,13,633 ଟଙ୍କାର ରିହାତି ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପ ପ୍ରତିଷ୍ଠା ଫଳରେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 295 ଜଣ ଆତ୍ମନିଯୁକ୍ତି ପାଇପାରିଛନ୍ତି। ଏହାର ସବିଶେଷ ବ୍ଲକୱାରୀ ହିତାଧିକାରୀଙ୍କ ସଂଖ୍ୟା ଓ ରିହାତି ପରିମାଣ ବର୍ଷୱାରୀ ବିବରଣୀ ସାରଣୀ 2ରେ ସଂଲଗ୍ନ କରାଗଲା। ଜଳନିଧି ଯୋଜନାରେ 2014-15ରୁ 2019-20 ମଧ୍ୟରେ 1980 ଗୋଟି ହିତାଧିକାରୀଙ୍କୁ ଗଭୀର ନଳକୂପ ଖନନ ନିମନ୍ତେ 10,65,81,647 ଟଙ୍କାର ରିହାତି ପ୍ରଦାନ କରାଯାଇଛି। ଏହାଦ୍ୱାରା 4950 ହେକ୍ଟର ଜମିକୁ ଜଳସେଚିତ କରାଯାଇ 3960 ଜଣ ଆତ୍ମନିଯୁକ୍ତି ପାଇପାରିଛନ୍ତି। ଏହାର ବ୍ଲକୱାରୀ ତଥା ହିତାଧିକାରୀଙ୍କ ସଂଖ୍ୟା ଓ ରିହାତି ପରିମାଣର ବର୍ଷୱାରୀ ବିବରଣୀ ସାରଣୀ 3ରେ ସଂଲଗ୍ନ କରାଗଲା। ସେହିପରି କୃଷି ଯାନ୍ତ୍ରିକୀକରଣ ଯୋଜନାରେ 2014-15ରୁ 2019-20 ରିହାତି ପ୍ରଦାନ କରାଯାଇଥିବା ଯନ୍ତ୍ରପାତିର ବିବରଣୀ ସାରଣୀ 4ରେ ପ୍ରଦାନ କରାଗଲା। ଏହିସବୁ ପ୍ରକଳ୍ପ ପ୍ରତିଷ୍ଠା ଯୋଗୁଁ ହିତାଧିକାରୀ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ଲୋକଙ୍କର କର୍ମନିଯୁକ୍ତିରେ ସହାୟକ ହେଉଛନ୍ତି। ପୁନଶ୍ଚ ଚଳିତ ବର୍ଷ ରାଜ୍ୟ ସରକାର ଏକ ନୂତନ ପରିବର୍ଦ୍ଧିତ କୃଷିନୀତି ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ନୂତନ କୃଷିନୀତିରେ ଧାନ ପରିବର୍ତ୍ତେ ଅଧିକ ମୂଲ୍ୟଯୁକ୍ତ ଫସଲ ଚାଷ, ବିଭିନ୍ନ ଉତ୍ପାଦନର ମୂଲ୍ୟଯୁକ୍ତ ବଜାରୀକରଣ, କୃଷକ ଉତ୍ପାଦ ସଂଗଠନ କରି ବିଭିନ୍ନ ଉତ୍ପାଦନକୁ ଠିକ୍ ଭାବରେ ବିକ୍ରିବାଟ କରିବା ପାଇଁ ଯୋଜନା କରାଯାଇଛି।